ଆମ୍ବୁଲାନ୍ସରେ ବାହୁଡ଼ା ଦେଖିବାକୁ ଯିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ବିଜୟ କୁମାର ମହାପାତ୍ର। 108 ଆମ୍ବୁଲାନ୍ସରେ କେଉଁ ଅଧିକାରୀମାନେ ଯାଇଥିଲେ ତାକୁ ଚିହ୍ନଟ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। 108 ଆମ୍ବୁଲାନ୍ସରେ ରୋଗୀର ବାହାନା କରି କିଛି ସରକାରୀ ବାବୁ ପୁରୀକୁ ଯାଇଥିବା ଅଭିଯୋଗ ହୋଇଛି। ଭିଡ଼ରୁ ବର୍ତ୍ତି ବାହୁଡ଼ା ଦେଖିବାକୁ ଆମ୍ବୁଲାନ୍ସରେ ଆସିଥିବା ଅଭିଯୋଗ ହୋଇଛି। ପୁରୀ ମେଡିକାଲରେ ଆମ୍ବୁଲାନ୍ସ ଆସି ପହଞ୍ଚିବା ପରେ ସେଥିରୁ ବାହାରିଥିଲେ 5ରୁ 6 ଜଣ ସୁସ୍ଥ ବ୍ୟକ୍ତି, ଆଉ ସେମାନେ ସରକାରୀ ଅଧିକାରୀ ହୋଇଥାଇ ପାରନ୍ତି ବୋଲି ଅଭିଯୋଗ ହୋଇଥିଲା। ଏନେଇ 108 ଆମ୍ବୁଲାନ୍ସ ଏଜେନ୍ସିକୁ ମଧ୍ୟ ପଚରାଉଚରା କରାଯିବ।
ଆମ୍ବୁଲାନ୍ସ ଆମର 74ଟା ଥିଲେ, ତା ଦେହରୁ 31ଟି ସରକାରୀ ଆମ୍ବୁଲାନ୍ସ ଥିଲେ ଆଉ 43ଟି NGO ମାନଙ୍କର ଆମ୍ବୁଲାନ୍ସ ଥିଲେ। ନା, ଆମେ ଆପଣଙ୍କର ଟିଭି ମାଧ୍ୟମରେ ଦେଖିଲୁ, ଆମେ ସେଟାକୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ଯେଉଁ ଏଜେନ୍ସି ଅଛି ସେ ଏଜେନ୍ସିକୁ ଆମେ ଅଲରେଡ଼ି କହିସାରିଛୁ, ସେଟା ନିଶ୍ଚୟ ଭାବରେ ଇନଭେଷ୍ଟିଗେସନ୍ କରାହେବ ଆଉ ଯାହା ଭୁଲ ହେଇଥିବ ନିଶ୍ଚୟ ଯାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାହେବ। ନିଶ୍ଚୟ ଭାବରେ ଦୁଃଖ ଜନିତ ଯେଉଁ ଗୋଟେ ଜିନିଷ, ଏଟା ଦୁଃଖଦ ଜିନିଷ। ଆମେ କେତେ କଷ୍ଟରେ କେତେ ମୁଭମେଣ୍ଟ କରିକିରି ରୋଗୀ ଯେଉଁଟା ରୋଗୀକି ଦରକାର ଆମ୍ବୁଲାନ୍ସଟା ମୁଭମେଣ୍ଟ, ଆମେ ସେଇଟା ଚେଷ୍ଟା କରୁଛୁ। ତା ଭିତରେ ଦେଖନ୍ତୁ ଏଇଭଳିଆ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ନିଶ୍ଚୟ ଭାବରେ ଆମେ ତାକୁ ସିରିୟସଲି ନେଇଛୁ। ଆମ ସେକ୍ରେଟାରୀ ମ୍ୟାଡ଼ାମ୍ ବି ତାକୁ ବି ଖବର ନେଇଛନ୍ତି। ଆମେ ବିଭାଗ ତତ୍ପର ଅଛି, ନିଶ୍ଚୟ ଭାବରେ ଆକ୍ସନ୍।